ଆପଣ ଲିଖିକି ରଖନ୍ତୁ, ଫାର୍ଷ୍ଟ ଫେଜ୍ଟାକୁ ମୁଁ କହୁଛି ବିଜୁ ଜନତା ଦଳ ସ୍ୱିପ୍ କରୁଛି, ସ୍ୱିପ୍।
ମାନେ ସାର୍, 28ଟାକୁ 28।
ସେଇଟା ତ ମୁଁ କହିବି ନାହିଁ। You can relate it either way, it's sweeping. All our surveys are showing ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ବହୁତ ଭଲ କରୁଛି ବିଜେଡି। ମାନିଫେଷ୍ଟୋ ଆଗରୁ ଏତେ ଭଲ କରୁଛି, ମାନିଫେଷ୍ଟୋ ରିଲିଜ ହେଇନି। That shows the commitment of CM. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯୋଉ ବି ଆଶା, ଲୋକଙ୍କର ଆସ୍ଥା और ବିଶ୍ୱାସ ଅଛି, ସେଇଥିର ରିଫ୍ଲେକ୍ସନ ହେଉଛି ଏଇଟା। ବୋଧେ ଏଇ ଫାର୍ଷ୍ଟ ଫେଜ୍ରେ ଲଢ଼ାଇ ହେଉଛି କଂଗ୍ରେସ ସହିତ ଗୁଡ଼ାଏ ଜାଗାରେ। ଏଣ୍ଟାୟାର ଅନଡିଭାଇଡେଡ କୋରାପୁଟରେ ବିଜେଡିର ଲଢ଼ାଇ ହେଉଛି କଂଗ୍ରେସ ସହିତ, except one or two places କୋଉଠି ବିଜେପି ସାଙ୍ଗରେ ହେଉଛି। କଳାହାଣ୍ଡିରେ ବି ଦୁଇ ତିନିଟା ଜାଗାରେ କଂଗ୍ରେସ ସହିତ ଲଢ଼ାଇ ହେଉଛି। ଆପଣମାନେ ଜାଣିଛନ୍ତି, ଇଭେନ୍ ପାରଳାଖେମୁଣ୍ଡିରେ ଗୋଟେ ସେଇଟାରେ ବୋଧେ ବିଜେପି ସାଙ୍ଗରେ, that is. ଆଉ ଗଞ୍ଜାମରେ ତ ମୁଁ କହିବି ନାହିଁ କାହା ସାଙ୍ଗରେ ଲଢ଼ାଇ ହେଉଛି। This is one sided fight. ଲୋକଙ୍କର ବହୁତ ଭଲ ପାଇବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। So first phase, Biju Janata Dal is sweeping. Every phase it will sweep, it will improve only and go. ସେ କହୁଛନ୍ତି ନା ଏଇ ଅଞ୍ଚଳରେ ବିଜେଡି ଭଲ କରିବ, ଏଇ ଅଞ୍ଚଳରେ ବିଜେଡି ଭଲ କରିବ ନାହିଁ, ସେ ସବୁ ଭାଙ୍ଗିଯିବ। ଏଥର 2024ରେ ଭାଙ୍ଗିଯିବ।
ସାର୍, ଏ 4ଟାରୁ 2ଟାରେ ଆପଣ ଗତଥର ଇଏ ଡିଫିଟ୍ ହେଇଥିଲା, କଳାହାଣ୍ଡି ବିଜେପି ଜିତିଥିଲା ଆଉ କୋରାପୁଟ କଂଗ୍ରେସ ଜିତିଥିଲା ଲୋକସଭା।
ଏଥର ସେଇଥିରୁ ଆମେ ଭଲ କରୁଛୁ, ସେଇଥିରୁ ଭଲ କରିବୁ।
ଆପଣ 28ରୁ ଗତ ଥର 21 ଜିତିଥିଲେ, ଏଥର ଆହୁରି
ଆହୁରି ଭଲ କରିବୁ। ଆପଣ ଲିଖିକି ରଖନ୍ତୁ। ଆଉ ଜୟ ଜଗନ୍ନାଥ, ଆହୁରି ଭଲ କରିବୁ। ମୁଁ ବିନମ୍ରତା ସହ କହିବି, ଲୋକଙ୍କର ଆଶୀର୍ବାଦ, ମୁଁ ତ ଫିଲ୍ଡରେ ବୁଲୁଛି ଆଉ ଆମର ସର୍ଭେ ସବୁ ଦେଖୁଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଏତେ ଅଛି। There is pro incumbency for Naveen Babu. କିଛି ଲୋକଙ୍କର ନାମିନେସନ ଫାଇଲ କରିବା ଆଗରୁ 10 ବର୍ଷ କାମ କରିକି ଆଣ୍ଟି ଇନକମ୍ବନ୍ସି ହେଇଯାଉଛି। 26 ବର୍ଷ ପରେ ଜଣଙ୍କର ପ୍ରୋ ଇନକମ୍ବନ୍ସି ଅଛି। ଆପଣ ଜୁନ 4 ତାରିଖରେ ଦେଖିବେ ଲୋକଙ୍କର କେତେ ଆସ୍ଥା ବିଶ୍ୱାସ ଅଛି ନବୀନ ବାବୁଙ୍କ ପ୍ରତି। ଏଇଟା ହଉଛି ଦ ଡିଫରେନ୍ସ ବିଟୱିନ୍ ଲୋକଙ୍କ ସେବା ପାଇଁ କାମ କରିବା ଏବଂ କ୍ଷମତା ପାଇଁ କାମ କରିବା ଭିତରେ ଏଇଟା ଫରକ ଅଛି। ଆପଣ ଇଲେକ୍ସନ ନାମିନେସନ ଫାଇଲ କରିବା ଆଗରୁ ଆଣ୍ଟି ଇନକମ୍ବନ୍ସି ହେଇକି ଡରିକି ପଳେଇବେ, କିମ୍ବା 24 ଇୟର୍ସ ପରେ you will continue as the most popular chief minister of the country 24 years ପରେ। It's not BJD survey, it is all your surveys, national surveys by national media. ଆଉ 24 ଇୟର୍ସ ପରେ ବି ଲୋକମାନେ ଏତେ ଏତେ ଲୋକପ୍ରିୟତା ତାଙ୍କର ଅଛି, ଏତେ ଲୋକମାନେ ଭଲ ପାଉଛନ୍ତି।
Sir, last question sir. March first ୱିକ୍ରେ sir, ଓଡ଼ିଶାରେ ମେଣ୍ଟକୁ ନେଇ ବହୁତ ବଡ଼ ଧରଣର ଚର୍ଚ୍ଚା ହେଲା। ଜାତୀୟ ଗଣମାଧ୍ୟମ ଠାରୁ ଓଡ଼ିଶାର ମଧ୍ୟ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ପ୍ରକୃତରେ ମେଣ୍ଟ ଚର୍ଚ୍ଚାଟା କୋଉଠୁ ଆସିଲା? ନା ବିଜେଡି ଇଣ୍ଟରେଷ୍ଟ ଥିଲା, ନା ଭାରତୀୟ ଜନତା ପାର୍ଟି ଇଣ୍ଟରେଷ୍ଟ ଦେଖାଉଥିଲା ମେଣ୍ଟ ପାଇଁ?
ମୁଁ ଆଗରୁ ବି କହିଛି, ଦ ଫ୍ୟାକ୍ଟ is ନବୀନ ବାବୁ ରାଜ୍ୟକୁ ଆଗେ ରଖନ୍ତି, ରାଜନୀତିକୁ ପଛରେ ରଖନ୍ତି। ରାଜନୀତିକ ଜରିଆରେ ରାଜ୍ୟକୁ ଯଦି ଫାଇଦା ପାଇବ, ସେଇଭଳିଆ ରାଜନୀତି ନିଷ୍ପତ୍ତି ନିଅନ୍ତି। ଏବଂ Naveen Babu is not a typical political leader. He is in politics to serve people. Whatever will help him in that, he will do. So, it is discussion between two statesmen for a larger interest. ସେଇଥିରେ ଆମେ ରଖିଦେବା। ମୁଁ ତ ଇଏ ଆରମ୍ଭ କଲେ, it will look very small. We should not get into it. That shows the personality and commitment of some people. ଆମେ ସେଇ ଲେଭେଲକୁ ଯିବା ନାହିଁ।
ସାର୍, ବିଜେପି ଯୋଉଟା ପ୍ରଚାର କରୁଛି ସାର୍, ସାଧାରଣ ଭୋଟର ସାର୍ ଟିକେ କନଫ୍ୟୁଜ ହେଉଛନ୍ତି, କାରଣ ସେମାନେ ଅତୀତରେ ଦୁଇଟା ଟର୍ମରେ ଥିଲେ ବିଜେଡି ସହିତ, କିନ୍ତୁ ଯାହା ଆଲିଗେସନ ଲଗାଉଛନ୍ତି ଏଗେନ୍ଷ୍ଟ ବିଜେଡି, ପୁରା 24 ବର୍ଷର ହିସାବ କରୁଛନ୍ତି। ତ ସେଇଟା ଲୋକ ଟିକେ କନଫ୍ୟୁଜ ହେଉଛନ୍ତି, ତମେ ତ ଥିଲ ଦୁଇଟା ଟର୍ମରେ, ସିଧାସଳଖ କାହିଁକି ଟାର୍ଗେଟ କରୁଛ?
ମୁଁ ତ କହିବି, ତାଙ୍କର ରାଜନୈତିକ ଷ୍ଟ୍ରାଟେଜି ସବୁ ଏମିତି ହୁଏ। ଆପଣ 2017-18ରେ ପଞ୍ଚାୟତ ଇଲେକ୍ସନ ହେଇଥିଲା। ପଞ୍ଚାୟତ ଇଲେକ୍ସନରେ ଆପଣ ବୋଧେ ବିଜେପି 250 ସିଟ୍ ଜିତିଲେ କି 260 ସିଟ୍ ଥିଲେ, କହିଲେ ସରକାର ଆମେ କରିବୁ। ଆପଣଙ୍କର ଏତେ ରଣନୀତି ହେଲା, ଏତେ ଭଲ କାମ କଲେ ଓଡ଼ିଶା ପାଇଁ, ଆଉ ଯାଇକି ଇଏ ରୁରାଲ ହାଉସିଂ ବନ୍ଦ କରେଇଲେ, ଆପଣ ଫଳ ପାଇଲେ। ପଞ୍ଚାୟତ ଇଲେକ୍ସନରେ 850 ସିଟ୍ରେ ବିଜୁ ଜନତା ଦଳ 760 ସିଟ୍ ଜିତିଲେ ଆଉ 30ରୁ 30 ଜିଲ୍ଲା ପରିଷଦ ଜିତିଲେ।
30ରୁ 30 ଜିଲ୍ଲା ପରିଷଦ, ଏଇଟା ଭାରତ ବର୍ଷରେ କୋଉଠି ବି ହେଇନି। ଆପଣ 50 ତଳକୁ ଆସିଗଲେ, 250ରେ ଥିଲେ। ଯଦି ଆପଣ ଭଲ କାମ କରିଥିବେ 2018ରୁ 2023 ପର୍ଯ୍ୟନ୍ତ ଯଦି ଭଲ କାମ କରିଛନ୍ତି, ତାହେଲେ ଆପଣଙ୍କର ଭୋଟ ବଢିଥିବା କଥା। ଆପଣ ଆହୁରି ଅଧିକ ବୋଧେ ସେମାନେ ଜିତିଥିଲେ 10, 11 କି 12, 13 ଜିଲ୍ଲା ପରିଷଦ ବି ଜିତିଥିଲେ, ଜିଲ୍ଲା ପରିଷଦ ଗଠନ କରିଥିଲେ। କାହିଁକି ଆପଣଙ୍କର ଜିଲ୍ଲା ପରିଷଦ ସେତେରୁ ଖସିକି ଏତେକି ପଳେଇ ଆସିଲା? କାହିଁକି ଆପଣଙ୍କର ଜିଲ୍ଲା ପରିଷଦ members symbol vote, this is symbol vote, କାହିଁକି ଏତେକି ଆସିଲା? ଅର୍ବାନରେ ବି ଆପଣ ଦେଖନ୍ତୁ, ଏମାନେ କୁହନ୍ତି ସବୁବେଳେ ଅର୍ବାନରେ ବିଜେପିର ପ୍ରଭାବ ଅଛି। ଅର୍ବାନରେ ବି କେତେକି ଆପଣ ଜିତିଥିଲେ, ସେଇଥିରୁ କମି କମି କମିକି ଆସିଲେ। ବିଜେଡି ବାଜିମାତ କଲା ଦୁଇଟାରେ। ଆପଣ ଯଦି ଭଲ କାମ କରିଛନ୍ତି, ଆପଣ କାହିଁକି 50 ତଳରେ ଗଲେ? 250ରେ ଥିଲେ, 50 ତଳକୁ ଗଲେ। ଆପଣ ଯଦି ଭଲ କାମ କରିଛନ୍ତି, 12, 13 ଜିଲ୍ଲା ପରିଷଦ ଗଠନ କରିଥିଲେ, କାହିଁକି ଆପଣ ଜିରୋକୁ ଗଲେ? ଆପଣଙ୍କର ଦକ୍ଷତା, ଆପଣଙ୍କର କନଭିକ୍ସନ, କମିଟମେଣ୍ଟ ଏଇଥିରୁ ଜଣାପଡୁଛି। ଆପଣଙ୍କୁ ଓଡ଼ିଶାବାସୀ ମୌକା ଦେଲେ, 2019ରେ 8ଟା ଏମ୍ପି ସିଟ୍ ଦେଲେ। ଆପଣ ସେଇଟାକୁ ଓଡ଼ିଶାବାସୀଙ୍କ ପାଇଁ ବ୍ୟବହାର କଲେ ନାହିଁ। ଆପଣ ନିଜ ରାଜନୀତିକ ଉଦ୍ଦେଶ୍ୟ ନେଇକି ସବୁ ପ୍ରକାର କାମ କଲେ। ମୁଁ ତ ବିନମ୍ରତା ସହ କହିବି, ବିରୋଧୀ ମାନ୍ୟ ମୁଖ୍ୟମନ୍ତ୍ରୀ ବି ଏଇଟା କହିଛନ୍ତି ଆସେମ୍ବଲିରେ, ବିରୋଧୀ ଦଳର ଭୂମିକା ନେଲେ ନାହିଁ, ବିକାଶ ବିରୋଧୀ ଭୂମିକା ନେଲେ। ଏଇଟାକୁ ଓଡ଼ିଶାବାସୀ ଭଲ ଭାବରେ ଚିହ୍ନି ପାରୁଛନ୍ତି। ଦୁଇଟା ଏକ୍ଜାମ୍ପଲ ଦେବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ରାଜନୀତିରୁ ଉପରେ ରଖିକି କାମ କରିବା ପାଇଁ ଚାହୁଁଥିଲେ। ଫାଉଣ୍ଡେସନ ଷ୍ଟୋନରୁ ଆରମ୍ଭ କରିକି, ଇନାଗୁରେସନ ଆରମ୍ଭ କରିକି ସବୁ ପାଇଁ ସମସ୍ତଙ୍କୁ ଇନଭାଇଟ୍ କଲେ, ସମସ୍ତଙ୍କୁ ଇନଭିଟେସନ ଦିଆଗଲା। ମୁଁ ନିଜେ ଫୋନରେ କଥା ହେଇଛି ପ୍ରାୟ ସବୁ whoever is important leaders, senior leaders, ତାଙ୍କ ସାଙ୍ଗରେ ସବୁ ପାର୍ଟିର ମୁଁ ନିଜେ କଥା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ଚିଠି ଲେଖିଛନ୍ତି। କିନ୍ତୁ ପୁରୀ ପରିକ୍ରମା ପ୍ରୋଜେକ୍ଟ, ଏମାନେ ଅସ୍ମିତା କଥା କହୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥରୁ और ବଡ଼ା ପରିଚୟ କଣ ହେଇପାରିବେ ଓଡ଼ିଶା ପ୍ରତି, ଓଡ଼ିଆ ପ୍ରତି? ଜଗନ୍ନାଥ କଲଚର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ଷ୍ଟେପରେ ସେମାନେ ବ୍ରେକ୍ ଲାଗିବା ପାଇଁ ଚେଷ୍ଟା କଲେ। ଆଟଲିଷ୍ଟ ମହାପ୍ରଭୁକୁ ଏଥିରୁ ବାହାର ରଖିଥିଲେ ମୁଁ ଏତେ ରାଗିକି କହିବି ନାହିଁ। ସେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ କେବେ କେବେ କହିବା ବେଳେ ମୁଁ ଟିକେ ରାଗି ଯାଉଛି। ମୁଁ ଜେନେରାଲି ରାଗିବା ଲୋକ ନୁହେଁ, କିନ୍ତୁ ଟିକେ ରାଗ ଆସିଯାଉଛି, ସେଟା ବି ଚେଞ୍ଜ ହେଇଯିବ। ଏ ମହାପ୍ରଭୁ ପ୍ରତି ସେ ଯୋ ବି କଲେ ନା, ସେ और ଆମର ଭୁବନେଶ୍ୱର ସାଂସଦ ଯୋ ବି କଲେ, ସେଟା ଟିକେ ବାଜୁଛି, ବହୁତ ଜୋରରେ ବାଜୁଛି। Not only me, entire Odisha और ମାନ୍ୟବର ମୁଖ୍ୟମନ୍ତ୍ରୀ କି ବହୁତ ଜୋରରେ ବାଜୁଛି, ଦୁଃଖ ଦେଲା। ଏମାନେ ସମସ୍ତେ ଯାଇକି ମୁଣ୍ଡିଆ ମାରିଛନ୍ତି, ମହାପ୍ରଭୁଙ୍କ ଉପରେ ମୁଣ୍ଡିଆ ମାରିଛନ୍ତି, ଶରଣ କରୁଛନ୍ତି ନିଜକୁ। ସେଇ କାମଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବୋଭ ପଲିଟିକ୍ସ କରିବା ପାଇଁ ଚାହୁଁଥିଲେ, ଓଡ଼ିଶାବାସୀଙ୍କ ପାଇଁ କରିବା ପାଇଁ ଚାହୁଁଥିଲେ, ଭବିଷ୍ୟତ ପିଢ଼ି ପାଇଁ କରିବା ପାଇଁ ଚାହୁଁଥିଲେ। କଣ ପାଇଁ କରିବା ପାଇଁ ଚାହୁଁଥିଲେ ଶ୍ରୀମନ୍ଦିର ପରିକ୍ରମା? ଆପଣ ଦେଖିଥିବେ, ଆପଣ ସମସ୍ତେ ତ ଯାଇଛନ୍ତି ପୁରୀ। 15 ଫିଟ୍, 20 ଫିଟ୍, 30 ଫିଟ୍ରେ ଏତେ ବଡ଼ା ବଡ଼ା ଲଜ୍ ସବୁ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ହୋମ ମିନିଷ୍ଟର ବି ଅଛନ୍ତି, ତାଙ୍କ ଇଣ୍ଟେଲିଜେନ୍ସ ଇନପୁଟ ଆସିବ, ଏଇ ଟାଇମରେ ଏଇଠି ବାମ ପକେଇବେ, ଏଇ ଟାଇମରେ ଆଟାକ୍ ହେଇପାରେ, ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇପାରେ। ସବୁବେଳେ ଏମାନେ ଦିଅନ୍ତି, ସବୁ ବଡ ବଡ ମନ୍ଦିରକୁ ଦିଅନ୍ତି। ଶ୍ରୀମନ୍ଦିର ତ ଚାର ଧାମର ଗୋଟେ ଇମ୍ପୋର୍ଟାଣ୍ଟ ଧାମ, କେତେ ଜାଗାରେ ମନ୍ଦିର ଉପରେ ଆକ୍ରମଣ ହେଇଛି। ସୋ ପ୍ରଥମ ଅବଜେକ୍ଟିଭ ଥିଲା, ଉଦ୍ଦେଶ୍ୟ ଥିଲା, ଶ୍ରୀମନ୍ଦିରକୁ ସବୁବେଳେ ପାଇଁ ସୁରକ୍ଷିତ ରଖିବାକୁ ପଡିବ। ଯଦି ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବାକୁ ପଡିବ, ପାଖରେ ଥିବା, ଏତେ ପାଖରେ ଥିବା ଲଜ୍, ଅନ୍ୟ ଯୋଉ ବି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, other than spiritual or religious significance ଛାଡ଼ିକି ଅନ୍ୟ ଯୋଉ ବି ଅଛି, ସେଟାକୁ ଦୂର କରିବାକୁ ପଡିବ। ସେ ରାସ୍ତାଟା ମେନ୍ ରାସ୍ତା, ପୁରୀର ମେନ୍ ରାସ୍ତା ମେଘନାଥ ପାଚେରୀକି ଲାଗିକି ଚାଲିଥିଲା।